Welcome to Masters India. ମୁଁ ମଧୁସୂଦନ। ଭବିଶ୍ୟତର ପୃଥିବି ବା ୱାର୍ଲଡ ଇନ୍ ନେକ୍ସଟ ଫ୍ୟୁଚର ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ଆମେ ପୃଥିବୀକୁ ଆସିବା ବହୁତ କମ୍ ସମୟ ହୋଇଛି। ମୁଁ ମୋ କଥା କି ଆପଣଙ୍କ ଜନ୍ମ କଥା କହୁନି, ମୁଁ କହୁଛି ଆମର ସଭ୍ୟତା ପୃଥିବୀକୁ ଆସିବା ବହୁତ କମ୍ ସମୟ ହୋଇଛି। ପୃଥିବୀରେ ଜୀବନ ସୃଷ୍ଟି ହେବା ପରଠାରୁ ଆମେ ଧୀରେ ଧୀରେ ଆଜି ଏ ଅବସ୍ଥାକୁ ଆସିଛେ। କାରଣ 3 ଲକ୍ଷ ବର୍ଷ ତଳେ ପୃଥିବୀରେ ଜୀବନ ସୃଷ୍ଟି ହୋଇଥିଲା, ଆଉ ଆମର ସଭ୍ୟତାକୁ 6000 ବର୍ଷ ହେବ, ଯାହାକି ପୃଥିବୀର ସୃଷ୍ଟି ତୁଳନାରେ କିଛି ବି ନୁହେଁ। କାରଣ ପୃଥିବୀର ବୟସ 4.5 ବିଲିୟନ ବର୍ଷ। ଏମିତି କମ୍ ସମୟ ଆସିବା ଭିତରେ ଆମର ସାଇନ୍ସ ଓ ଟେକ୍ନୋଲୋଜି ଖୁବ୍ ଆଗକୁ ଯାଇଛି ସତ। ଆଜି ଆମେ ଗୋଟିଏ ଛୋଟିଆ ଡିଭାଇସରେ ଖୁବ୍ କମ୍ ସମୟରେ ଶହ ଶହ କିଲୋମିଟର ଦୂରରେ ଥିବା ଲୋକ ସହିତ କଥା ହେଇପାରୁଛେ ସତ, ଆଉ ଯେକୌଣସି ଖବର ନିମିଷକ ମଧ୍ୟରେ କମ୍ପ୍ୟୁଟର ପାଇପାରୁଛେ। ମେଡ଼ିକାଲ ସାଇନ୍ସ ମାଧ୍ୟମରେ ବଡ଼ରୁ ବଡ଼ ରୋଗ ମଧ୍ୟ ଭଲ ହେଇପାରୁଛି। ଆଉ କମ୍ୟୁନିକେସନ୍ ଭଲ ରହିବା କାରଣରୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କିଛି ମିନିଟ୍ରେ ବି ଆମେ ଯାଇପାରୁଛେ। ଯଦି ଆମେ 200 ବର୍ଷ ତଳକୁ ପଳାଇବା, ଆଜିର ଦିନ ଅପେକ୍ଷା ସେତେବେଳେ ଏମିତି ସୁବିଧା କିଛି ନଥିଲା। କାରଣ ସେତେବେଳେ ଲୋକେ ଶଗଡ଼ ଗାଡ଼ିରେ ଯିବା ଆସିବା କରୁଥିଲେ, ମୋବାଇଲ ସୁବିଧା ନଥିଲା, ରୋଗ ପାଇଁ ସେମିତି କିଛି ଭଲ ମେଡ଼ିକାଲ ସାଇନ୍ସ ବି ନଥିଲା, ଚେରମୂଳି ଉପରେ ସେମାନେ ନିର୍ଭର କରୁଥିଲେ। ତେଣୁକରି ଏଇ 100 200 ଭିତରେ ଆମେମାନେ କେତେ ଡେଭଲପମେଣ୍ଟ କରିଛେ। ବର୍ତ୍ତମାନ କଥା ହେଲା, ଆଜି ଯେଉଁ ସାଇନ୍ସ ଓ ଟେକ୍ନୋଲୋଜି କଥା କହୁଛେ, ସେ ସତରେ କ'ଣ ଭବିଷ୍ୟତରେ ମାନବ ଜାତି ପାଇଁ ଯଥେଷ୍ଟ? ଆଜ୍ଞା, ଯଥେଷ୍ଟ ନୁହେଁ। କାରଣ ମଣିଷ ପୃଥିବୀରେ ବଢ଼ିବାକୁ ଲାଗିଛନ୍ତି। ଜାଗା ଦରକାର, ଖାଦ୍ୟ ଦରକାର, ଆଡ଼ଭାନ୍ସ ଏଜୁକେସନ୍ ଦରକାର, ଆଡ଼ଭାନ୍ସ ମେଡ଼ିକାଲ ସିଷ୍ଟମ୍ ଦରକାର। ଆମର ଏବେ ବି ଆମ ମାନବ ଜାତି ପାଇଁ କିଛି ରିସୋର୍ସେସ୍ ଦରକାର ହେଉଛି। ସେଥିମଧ୍ୟରେ କିଛି ରୋଗ ଯେମିତିକି କ୍ୟାନ୍ସର, ଏମିତି ଅନେକ ରୋଗର ନିରାକରଣ ହୋଇପାରୁନାହିଁ। ପ୍ରତ୍ୟେକ କ୍ଷେତ୍ରରେ କିଛି କମ୍ ହେଲା ଭଳି ଆମେ ସମସ୍ତେ ହୃଦବୋଧ କରୁଛେ। ଆମେ ସମସ୍ତେ ହିଁ ହୃଦବୋଧ କରୁଛେ କିଛି କମ୍ ହେଲା ଭଳି, ଆପଣ ହିଁ ହୃଦବୋଧ କରୁଛନ୍ତି। ଏହାକୁ ହିଁ ଦୃଷ୍ଟିରେ ରଖି ସାଇନ୍ସକୁ ମଡ଼ର୍ଣ୍ଣାଇଜେସନ୍ କରାଯାଇଛି, କରାଯାଉଛି, ମଡ଼ର୍ଣ୍ଣାଇଜେସନ୍ କରାଯାଉଛି। ଭବିଷ୍ୟତରେ ବଡ଼ ବଡ଼ ରୋଗକୁ ଡକ୍ଟରମାନେ ନକରି ନାନୋ ରୋବୋଟ୍ କରିବେ ଏବଂ ବହୁତ ସାରା ଆଡ଼ଭାନ୍ସ ମେଡ଼ିସିନ ଦ୍ୱାରା ରୋଗ ନିରାକରଣ କରାଯାଇପାରିବ। ଏବଂ ପ୍ରତ୍ୟେକ ମଣିଷର ପରମାୟୁ 100ରୁ 200 ବର୍ଷ ହେବ। ବିଶ୍ୱାସ କରିପାରୁନାହାନ୍ତି, ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ସତରେ ଏ ମେଡ଼ିକାଲ ସାଇନ୍ସ ଏତେ ଡେଭଲପମେଣ୍ଟ କରିଯାଇଥିବ ଯେ ପ୍ରତ୍ୟେକ ମଣିଷ 100ରୁ 200 ବର୍ଷ ବଞ୍ଚିବେ। 80 ବର୍ଷର ବୃଦ୍ଧ ଯୁବକ ଭଳି ଦେଖାଯିବେ, ଯୁବକ ଭଳି ଲାଗିବେ। 80 ବର୍ଷରେ ମଧ୍ୟ ମଣିଷର ଶକ୍ତି ସାମର୍ଥ୍ୟ ବର୍ତ୍ତମାନର 40 ବର୍ଷ ଯୁବକ ଭଳି ଥିବ। ପୃଥିବୀର ପ୍ରତ୍ୟେକ ସହର ସ୍ମାର୍ଟ ସିଟି ହେଇଯାଇଥିବ। ଆଗକୁ ଆସୁଥିବା ସମୟରେ ପ୍ରତ୍ୟେକ ଘର ଇଣ୍ଟରନେଟ୍ ଦ୍ୱାରା କନେକ୍ଟେଡ଼ ହେବ। ସେହିପରି ସମୁଦ୍ର ପତନ ବଢ଼ିବା କାରଣରୁ ଅନେକ ଛୋଟ ଛୋଟ ଦ୍ୱୀପ ସବୁଦିନ ପାଇଁ ଆମ ପୃଥିବୀ ମାନଚିତ୍ରରୁ ଲୋପ ପାଇଯିବେ। ସ୍ପେସ୍ ସାଇନ୍ସ ବହୁତ ଆଗକୁ ପଳାଇଥିବ। ସେତେବେଳେ ଅନ୍ୟ ଗ୍ରହମାନଙ୍କରେ ମଣିଷ ରହୁଥିବେ। ଆମେମାନେ ଯେମିତି ସହରରେ ବୁଲୁଛେ, ବିଭିନ୍ନ ପ୍ରକାରର ଜାଗାରେ ଆମେ ବୁଲୁଛେ, ଆଗକୁ ଆସୁଥିବା ସମୟରେ ଆମେ ସ୍ପେସ୍ରେ ବୁଲି ମଜା ନେଉଥିବା। କି ସୁନ୍ଦର କଥା ଦେଖିଲେ! କିନ୍ତୁ ଏଇଟା ନିଶ୍ଚୟ ହିଁ ଭବିଷ୍ୟତରେ ଫଳିବ। ସାଇନ୍ସ ଏବଂ ଟେକ୍ନୋଲୋଜି ଯେଉଁ ହିସାବରେ ଗତି କରୁଛି ଆଗକୁ, ଇଏ ହିଁ ଆଗକୁ ସଂକେତ ଦେଉଛି ନିକଟ ଭବିଷ୍ୟତରେ ଆମେମାନେ ସମସ୍ତେ ଏହି ଷ୍ଟେଜକୁ ହିଁ ଯାଇପାରିବା। ଦେଖନ୍ତୁ, ଆଗକୁ ଆମେ ଦେଖିବା, ସେ ସମୟରେ ଆମର ଟିଭି, ମୋବାଇଲ, ରେଡ଼ିଓ ଏଗୁଡ଼ିକ ବ୍ୟବହାର ନ ହୋଇ କିଛି ଛୋଟ ଡିଭାଇସ୍ ମାଧ୍ୟମରେ ଆମେ ତାକୁ 3Dରେ ଦେଖିପାରିବା ଏବଂ ଶୁଣିପାରିବା। ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାଇନ୍ସ କିଛି ମାତ୍ରାରେ ରୋକିପାରୁଥିବ। ସେ ସମୟରେ ଯେତେବେଳେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେବ, ସେ ସମୟରେ ସାଇନ୍ସ କିଛି ମାତ୍ରାରେ ରୋକିପାରୁଥିବ। ଏବେ ତ କିଛି ରୋକିପାରୁନି, ତାକୁ ଖାଲି ଆମକୁ ସୂଚନା ଦେଇପାରୁଛି, କିନ୍ତୁ ସେ ସମୟରେ ତାକୁ ରୋକିପାରୁଥିବ। ଲୋକମାନଙ୍କର ଲାଇଫ୍ ଷ୍ଟାଇଲରେ ବହୁତ ପରିବର୍ତ୍ତନ ଦେଖିବାକୁ ଆମକୁ ମିଳୁଥିବ। ଆପଣଙ୍କୁ ଦେଖିବେ ଲାଇଫଷ୍ଟାଇଲ୍ ଲୋକମାନଙ୍କର, ଏବେ ଯେଉଁ ଲାଇଫଷ୍ଟାଇଲ୍ ଚାଲି ଦେଖୁଛେ ଆମେ, ସେତେବେଳେ ଆହୁରି ଅଧିକ ଆଡ଼ଭାନ୍ସ ଲାଇଫଷ୍ଟାଇଲ୍ ହେଉଛି ଦେଖିବାକୁ ମିଳୁଥିବ। ବେକାରୀ ସମସ୍ୟା ନ ରହି ପ୍ରତ୍ୟେକ ଲୋକ ଭଲ ଟଙ୍କା ଇନକମ୍ କରୁଥିବେ। ଆଉ ଗୋଟିଏ କଥା, ପେଟ୍ରୋଲ, କୋଇଲା ପରି ଶକ୍ତିର ଉତ୍ସ ପୃଥିବୀ ଲୋପ ପାଇବା କାରଣରୁ ବିକଳ୍ପ ଶକ୍ତି ତଥା ସୋଲାର ଏନର୍ଜି ବା ସୌରଶକ୍ତି, ପବନ ଶକ୍ତି ଏବଂ ଜୁଆରରୁ ବହୁଳ ମାତ୍ରାରେ ଡିପେଣ୍ଡ କରୁଥିବା ଆମେ ସମସ୍ତେ। ଏଇଭଳି ଏହି ସମୟରେ ଅବସ୍ଥା ହିଁ ମାନେ ଏଇଭଳି ଅବସ୍ଥା ଯେତେବେଳେ ଆସିବ, ଆମେ ଭାବିବା ଯେ ଆମେ ସିଭିଲାଇଜେସନ୍ ୱାନ୍ ବା ମାନବ ସଭ୍ୟତାର ପ୍ରଥମ ସୋପାନକୁ ଆମେ ଆସିଲେ ବୋଲି ଭାବିବା। କାରଣ ମାନବ ସଭ୍ୟତାକୁ, ଏଇ ଯେଉଁ ସଭ୍ୟତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: Civilization 1, civilization 2, civilization 3। Next ଭିଡ଼ିଓରେ ଏହି ଟପିକ୍ ଉପରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ନମସ୍କାର।